ବାଲେଶ୍ୱରରେ ହେଇଥିବା ରେଳ ଦୁର୍ଘଟଣାକୁ ନେଇ ତେଜିବାରେ ଲାଗିଛି ରାଜନୀତି। ଏହି ଦୁର୍ଘଟଣାକୁ ନେଇ ଟକରାଟକରି ହେଇଛନ୍ତି ଟିଏମସି ଓ ବିଜେପି। ବାଲେଶ୍ୱର ବାହାନାଗାରେ ହୋଇଥିବା ରେଳ ଦୁର୍ଘଟଣାର ସିବିଆଇ ତଦନ୍ତ ସମ୍ପର୍କରେ ଘୋଷଣା କରାଯିବା ପରେ ଏହାକୁ ସହଜେ ହଜମ କରିପାରୁନାହାନ୍ତି ମମତା ବାନାର୍ଜୀ। ମମତା ବାନାର୍ଜୀ କହିଛନ୍ତି, କିଛି ଲାଭ ନାହିଁ। ମମତାଙ୍କ ଏହି ବୟାନକୁ ନେଇ ତାଙ୍କୁ ଘେରିଛନ୍ତି ବିଜେପି ନେତା, ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଏହା ଅନ୍ୟ ରାଜ୍ୟର ଘଟଣା ହେଉଥିବା ବେଳେ ମମତା ବାନାର୍ଜୀ କ'ଣ ପାଇଁ ଏତେ ଚିନ୍ତିତ? ଏଥିରେ ତାଙ୍କର କିଛି ଚକ୍ରାନ୍ତ ଅଛି କି? ସିବିଆଇ ତଦନ୍ତ ନାଁ ଶୁଣି କାହିଁକି ମମତା ବିଚଳିତ ହେଉଛନ୍ତି? ପୋଲିସ ସହାୟତାରେ ପଶ୍ଚିମବଙ୍ଗ ସରକାର ଦୁଇ ରେଳ ଅଧିକାରୀଙ୍କ ଫୋନ୍ ଟ୍ୟାପ୍ କରିଛନ୍ତି, ନଚେତ୍ ସେମାନଙ୍କ କଥାବାର୍ତ୍ତା ବିଷୟରେ କିପରି ଜାଣିପାରିଲେ? ନହେଲେ ଦୁଇ ଜଣ ରେଳ ଅଧିକାରୀଙ୍କ କଥା ଲିକ୍ ହେଲା, ତାହା ସିବିଆଇ ତଦନ୍ତରୁ ସ୍ପଷ୍ଟ ହେବ। ସିବିଆଇର ତଦନ୍ତରେ ଏହି ଘଟଣାର ପର୍ଦ୍ଦାଫାଶ ନହେଲେ ମୁଁ କୋର୍ଟଙ୍କ ଦ୍ୱାରସ୍ଥ ହେବି ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।